ଢେଙ୍କାନାଳ ଜିଲ୍ଲା ନୟା ନୀଳକଣ୍ଠପୁର ଏବଂ ଚନ୍ଦାର ଗାଁରେ ଅବକାରୀ ବିଭାଗ ପକ୍ଷରୁ ଆଜି ମିଳିତ ଚଢ଼ାଉରେ ବିପୁଳ ପରିମାଣର ନକଲି ଦେଶୀ ଏବଂ ବିଦେଶୀ ମଦ ଜବତ କରାଯାଇଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଢେଙ୍କାନାଳ ଅବକାରୀ ବିଭାଗ। ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ନୟା ନୀଳକଣ୍ଠପୁର ଗାଁର ଅମ୍ବୁଜ ପାତ୍ର, ଅଙ୍ଗଦ ସେଠୀ ଏବଂ ଅନ୍ୟ ଜଣକ ହେଲେ ଚନ୍ଦାର ଗାଁର ବିରଞ୍ଚି ନାରାୟଣ ସାହୁ। ସୂଚନା ମୁତାବକ, ବିରଞ୍ଚିଙ୍କ ପାଖରୁ 12 ଲିଟର ନକଲି ବିଦେଶୀ ମଦ ମିଳିଥିବା ବେଳେ ଅମ୍ବୁଜ ପାତ୍ରଙ୍କଠାରୁ 90 ଲିଟର ଦେଶୀ ମଦ ଏବଂ ଅଙ୍ଗଦ ସେଠୀଙ୍କଠାରୁ 15 ଲିଟର ଦେଶୀ ମଦ ମିଳିଥିଲା। ତେବେ ଢେଙ୍କାନାଳ ମୋବାଇଲ ସ୍କ୍ୱାଡ୍, କାମାକ୍ଷାନଗର, ପରଜଙ୍ଗ, ଭୁବନ ଅବକାରୀ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିବା ବେଳେ ଏହି ତିନି ଜଣଙ୍କଠାରୁ ବିପୁଳ ପରିମାଣର ନକଲି ଦେଶୀ ଏବଂ ବିଦେଶୀ ମଦ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।